ଆଜ୍ଞା, ଦୁନିଆର ବାଂଲାଦେଶ ହେଉଛି ଏମିତି ଏକ ଟିମ୍, ନିଜର ଅଭଦ୍ର ବ୍ୟବହାର, ଚଢ଼ା ଲକ୍ଷଣ ଆଉ ମାଡୁଆମି କାର୍ଯ୍ୟକଳାପ ପାଇଁ ବେଶ ପରିଚିତ। ଏମାନେ କେତେବେଳେ ଇଣ୍ଡିଆନ ପ୍ଲେୟାର ସହିତ ଝଗଡ଼ା କରନ୍ତି ତ କେତେବେଳେ ଶ୍ରୀଲଙ୍କା ପ୍ଲେୟାର ସହିତ ଝଗଡ଼ା କରନ୍ତି, ଆଉ କେତେବେଳେ କେତେବେଳେ ଅମ୍ପାୟାର ସହିତ। କିନ୍ତୁ ଏମାନଙ୍କର ସବୁ ସୀମା ସେଇଦିନ ପାର ହେଇଯାଇଥିଲା, ଯୋଉଦିନ କ୍ରିକେଟର ସମ୍ରାଟ ମହେନ୍ଦ୍ର ସିଂ ଧୋନିଙ୍କ ସହିତ ମୁହାଁମୁହିଁ ହେଇଯାଇଥିଲେ। ଆଉ ଏମାନେ ବୋଧେ ଭୁଲି ଯାଇଥିଲେ, ଏମାନଙ୍କର ଅସଲ ଔକାତ ଦେଖେଇବା ପାଇଁ କ୍ରିକେଟର ସମ୍ରାଟ ମହେନ୍ଦ୍ର ସିଂ ଧୋନି ହିଁ ଯଥେଷ୍ଟ। ତାହେଲେ ଆସନ୍ତୁ ଜାଣିବା ଏ ମାଡୁଆ ମାନଙ୍କୁ କ୍ରିକେଟର ସମ୍ରାଟ ମହେନ୍ଦ୍ର ସିଂ ଧୋନି କେମିତି ମୁହଁତୋଡ଼ ଜବାବ ଦେଇଥିଲେ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ସ୍ପେଶାଲ ଭିଡିଓରେ। ବାଂଲାଦେଶକୁ ଜିତିବା ପାଇଁ ଶେଷ ବଲରେ 3 ରନର ଦରକାର ଥିଲା। ଆଉ ପୁରା ବାଂଲାଦେଶର ଖେଳାଳି ମନେ ମନେ ଭାବି ଦେଇଥିଲେ ସେ ଜିତି ଯାଇଛନ୍ତି ବୋଲି। ଆଉ ଏମାନେ ଖୁସି ହେଲେ କଣ କରନ୍ତି ଆପଣମାନେ ଜାଣିଥିବେ। ମୁଁ ପୁରୁଣା ଭିଡିଓରେ ଏମାନଙ୍କର କାର୍ଯ୍ୟକଳାପ ସବୁ ଦେଖେଇଛି। ଏମାନେ ଅତ୍ୟଧିକ ଖୁସି ହେଇଗଲେ ନାଗିନ ଡ୍ୟାନ୍ସ କରନ୍ତି, ଆଉ ଏମାନେ ସାଙ୍ଗେ ସାଙ୍ଗେ ନାଗିନ ଡ୍ୟାନ୍ସ ଆରମ୍ଭ କରିଦେଇଥିଲେ। କିନ୍ତୁ ଏ ବାଂଲାଦେଶୀ ମାନେ ବୋଧେ ଭୁଲି ଯାଇଥିଲେ, ଏମିତି ଜଣେ କ୍ୟାପ୍ଟେନ ସହିତ ଏମାନେ ମୁହାଁମୁହିଁ ହେଇଥିଲେ, ଯୋଉ କ୍ୟାପ୍ଟେନ ୟାଙ୍କର ନାଗିନ ଡ୍ୟାନ୍ସକୁ ନଙ୍ଗଳା ଡ୍ୟାନ୍ସରେ ବଦଳେଇ ଦେଇଥିଲେ। ଏ କାହାଣୀ ହେଉଛି 2016ର ସେଇ ୱାର୍ଲଡ କପ୍ର, ଯୋଉ ୱାର୍ଲଡ କପ୍ରେ ଭାରତ ସାମ୍ନାରେ ଥିଲା ବାଂଲାଦେଶ। ଆଉ ଇଏ ହେଉଛି ସେଇ ବାଂଲାଦେଶ, ଯୋଉ ବାଂଲାଦେଶକୁ ପାକିସ୍ତାନର ଅତ୍ୟାଚାରରୁ ଭାରତ ସ୍ୱାଧୀନ କରାଇଥିଲା। ଆଉ ଏଇ ଲଢେଇରେ ପାକିସ୍ତାନର 90,000 ସୈନିକ ଭାରତର ବୀର ସୈନିକଙ୍କ ଆଗରେ ସରେଣ୍ଡର କରିଦେଇଥିଲେ। କୁହାଯାଏ ନା, ପ୍ରକୃତି ନୈବ ମୋଚ୍ୟତେ। ଯାହାର ପ୍ରକୃତି ଯାହା, ସେ କେବେ ବି ସୁଧରେନି। ଆଉ ଏ ବେଇମାନ ମାନେ କାହାରି ହୁଅନ୍ତିନି। ଆଉ ଏ ବାଂଲାଦେଶୀ ବେଇମାନ ମାନେ ଏମିତି ଯେତେ ଥର ପରିସ୍ଥିତି କିଛି ଆସିଛି, ଏମିତି କିଛି ଅଭଦ୍ରାମି କରିବାକୁ ଏମାନେ ପଛେଇ ନାହାନ୍ତି। ସେ ମହେନ୍ଦ୍ର ସିଂ ଧୋନିଙ୍କ ବାଳକୁ ଧରି ଏଡିଟିଂ ଦ୍ୱାରା ଭିଡିଓ ଭାଇରାଲ ହଉ କି ଆମ ଅଣ୍ଡର 19 ପିଲାମାନଙ୍କ ସହ ଝଗଡ଼ା ମାରପିଟ କରିବା ପର୍ଯ୍ୟନ୍ତ। ଆଉ ଏଇ ମ୍ୟାଚରେ ବାଂଲାଦେଶ ଟସ୍ ଜିତିବା ପରେ ମାଡୁଆମି ଷ୍ଟାଇଲରେ ଭାରତକୁ ବ୍ୟାଟିଂ କରିବା ପାଇଁ କହିଲା। ଆଉ ଭାରତ ପକ୍ଷରୁ ରୋହିତ ଶର୍ମାଙ୍କ ସହିତ ଶିଖର ଧୱନ ଏହି ପାରିକୁ ଆରମ୍ଭ କରିବାକୁ ଆସନ୍ତି। ମାତ୍ର ସ୍ଲୋ ବ୍ୟାଟିଂ ପାଇଁ ଭାରତର ସ୍କୋର 5 ଓଭର ଶେଷ ସୁଦ୍ଧା ପହଞ୍ଚିଥିଲା 28ରେ। ଆଉ ତାପରେ ରୋହିତ ଶର୍ମା ତାଙ୍କର ତାଣ୍ଡବ ରୂପ ଦେଖେଇଥିଲେ। କିନ୍ତୁ 4ଟା ବଲରେ 13 ରନ୍ ଆସି ସାରିଲା ପରେ 5 ନମ୍ବର ବଲ୍ ଭାରତକୁ ଝଟକା ଦେଇଥିଲା। ମାନେ ରୋହିତ ଶର୍ମା ଛକା ମାରିବା ଚକ୍କରରେ କେଚ ଆଉଟ୍ ହେଇଯାଆନ୍ତି। ଆଉ ରୋହିତଙ୍କ ସ୍ଥାନ ପୂରଣ କରିବାକୁ ତାଙ୍କ ଜାଗାରେ ଆସନ୍ତି ବିରାଟ କୋହଲି। ଆଉ ତାପର ଓଭରରେ ଭାରତକୁ ଲାଗେ ଆଉ ଗୋଟେ ଝଟକା, ମାନେ ଶିଖର ଧୱନ ଏଲବିଡବ୍ଲ୍ୟୁ ଆଉଟ୍ ହେଇଯାଆନ୍ତି। ଆଉ ଭାରତର ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ୱିକେଟ ଯିବା ପରେ ବାଂଲାଦେଶୀ ମାନଙ୍କର ଖୁସି ଚରମ ସୀମାରେ ଥିଲା। ବିରାଟ ଆଉ ରାଇନା ଭାରତର ମନୋବଳକୁ ତ ବଢାଉଥିଲେ, କିନ୍ତୁ ପରିସ୍ଥିତିକୁ ଦେଖି ଏମାନଙ୍କ ବ୍ୟାଟରୁ କୌଣସି ଲମ୍ବା ସଟ୍ ଆସୁନଥିଲା। 10 ଓଭର ଶେଷ ସୁଦ୍ଧା ଭାରତ ତାର 2 ୱିକେଟ ହରାଇ 56 ରନରେ ପହଞ୍ଚିଥିଲା। ଆଉ ଏଇ ରନ୍ ସ୍କୋରକୁ ଦେଖି ଏଇ ଦୁଇ ବ୍ୟାଟ୍ସମ୍ୟାନ ଲମ୍ବା ସଟ୍ ଖେଳିବା ଆରମ୍ଭ କରିଦେଇଥିଲେ। ଆଉ ତାପରେ ଓଭରରେ ସୁରେଶ ରାଇନା ଦୁଇଟା ଲମ୍ବା ଛକା ମାରି ଭାରତର ସ୍କୋରକୁ ବଢେଇବାକୁ ଚେଷ୍ଟା କରନ୍ତି। କିନ୍ତୁ ତାପରେ ଭାରତକୁ ଲାଗେ ଆଉ ଗୋଟେ ଛକା, ମାନେ ବିରାଟ କୋହଲି ବି ଆଉଟ୍ ହେଇଯାଆନ୍ତି। ଆଉ ବିରାଟ କୋହଲିଙ୍କ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟା ଆସି ଆକାଶ ଛୁଇଁଲା ଭଳିଆ ଛକା ମାରନ୍ତି। କିନ୍ତୁ ତାପର ଓଭରରେ ସୁରେଶ ରାଇନା ବି ଆଉଟ୍ ହେଇଯାଆନ୍ତି। ଆଉ ଏଇ ପରିସ୍ଥିତିରେ ଭାରତର ବ୍ୟାଟିଂ ଲାଇନ୍ କହିବାକୁ ଗଲେ ଗୋଟେ ହଲଚଲ ପରିସ୍ଥିତିକୁ ପଳେଇ ଆସେ। ଆଉ ତାପରେ ହାର୍ଦ୍ଦିକ ଯୁବରାଜଙ୍କ ୱିକେଟ ପରେ ଯେମିତି ସେମିତି କରିକି ଧୋନି ଆଉ ଜାଡେଜା ରନ୍କୁ 146 ରନରେ ପହଞ୍ଚେଇ ଦିଅନ୍ତି। ଆଉ ବାଂଲାଦେଶକୁ ଜିତିବା ପାଇଁ 147 ରନର ଟାର୍ଗେଟ ଦିଅନ୍ତି ଭାରତୀୟ ଦଳ। ଆଉ ଭାରତର ଇନିଂସ ପରେ ଯେତେବେଳେ ବାଂଲାଦେଶର ଖେଳାଳିମାନେ ବାହାରକୁ ଯାଉଥିଲେ, ସେମାନଙ୍କର ଖୁସି ଏତେ ଚରମ ସୀମାରେ ଥିଲା, ସେମାନଙ୍କର ଆଚରଣ ଉଚ୍ଚାରଣ ଏତେ ଅଭଦ୍ରାମି ଥିଲା, ଏମିତି ଲାଗୁଥିଲା ଯେମିତି ସେ ମ୍ୟାଚ୍ ଜିତି ସାରିଛନ୍ତି। ମାନେ ତାଙ୍କ ପୁରୁଣା ଷ୍ଟାଇଲ, ଯୋଉ ଟାଇପର ସେ ଅଭଦ୍ରାମି ଦେଖାନ୍ତି, ସେଇ ଟାଇପର ଦେଖେଇଥିଲେ। ଆଉ ଏଇଠୁ ଆରମ୍ଭ ହେଲା ଅସଲ ଖେଳ। ବାଂଲାଦେଶୀ ମାନଙ୍କ ସହିତ ଯୋଉ ଘଟଣା ଘଟିଥିଲା, ବାଂଲାଦେଶର ଲୋକମାନେ 10 ପିଢି ପର୍ଯ୍ୟନ୍ତ ମନେ ରଖିବେ। 4 ନମ୍ବର ଓଭରରେ ଜାଡେଜା ବାଂଲାଦେଶର ବ୍ୟାଟ୍ସମ୍ୟାନ ମିଥୁନକୁ ଆଉଟ୍ କରି ବାଂଲାଦେଶକୁ ଜଣେଇ ଦେଇଥିଲେ, ଆମେ ତୁମର ବୋପା ନୁହେଁ, ତୁମ ବୋପାର ବୋପା। ଏଠି ଦେଖିବାକୁ ଗଲେ ଟାର୍ଗେଟ ବହୁତ ଛୋଟ ଥିଲା ଆଉ ଇଣ୍ଡିଆକୁ ବ୍ୟାକ୍ ଟୁ ବ୍ୟାକ୍ ୱିକେଟର ବି ଦରକାର ହଉଥିଲା। କିନ୍ତୁ ପରିସ୍ଥିତି କିଛି ଅଲଗା ଆଡ଼କୁ ଯାଉଥିଲା। ମିଥୁନ ଯିବା ପରେ ବାଂଲାଦେଶର ବ୍ୟାଟ୍ସମ୍ୟାନ ମାନେ ପୁରା ଜୋଶରେ ଖେଳୁଥିଲେ। ଏମିତି ଲାଗୁଥିଲା ଯେମିତି ଏ ମ୍ୟାଚକୁ ଭାରତ ପାଖରୁ ସେ ଛଡେଇ ନେବେ। ମାତ୍ର 7 ଓଭରରେ ବାଂଲାଦେଶ ଗୋଟେ ୱିକେଟ ହରେଇ 55 ରନ୍ ପିଟି ଦେଇଥିଲା। ଆଉ ଏହି ପରିସ୍ଥିତିରେ ମହେନ୍ଦ୍ର ସିଂ ଧୋନି ଏହି ଯୋଡ଼ିକୁ ଭାଙ୍ଗିବା ପାଇଁ ବଲ୍ ଦିଅନ୍ତି ରବୀନ୍ଦ୍ର ଜାଡେଜାଙ୍କୁ। ଆଉ ଧୋନିଙ୍କ ସମ୍ମାନକୁ ସମ୍ମାନ ଦେଇ ରବୀନ୍ଦ୍ର ଜାଡେଜା ତାଙ୍କ 4 ନମ୍ବର ବଲ୍ରେ ଏହି ଯୋଡ଼ିକୁ ଭାଙ୍ଗି ଦିଅନ୍ତି। କିନ୍ତୁ ୟା ପରେ ଯୋଉ ବ୍ୟାଟ୍ସମ୍ୟାନ୍ ଆସିଲେ, ଲଗାତାର ଚୌକା ମାରୁଥିଲେ, ଆଉ ଯାହାକୁ ଦେଖି ବାଂଲାଦେଶର ଦର୍ଶକମାନେ ଖୁସିରେ ପାଗଳ ଭଳିଆ ହଉଥିଲେ। ଆଉ ଏହି ପରିସ୍ଥିତିରେ ମହେନ୍ଦ୍ର ସିଂ ଧୋନି କମ୍ପ୍ୟୁଟର ଠାରୁ ବି ଆହୁରି ତେଜ ମାଇଣ୍ଡ ଲଗାଇଲେ।
ରାଇନାଙ୍କୁ କହିଲେ
ୱାଇଡ୍ ପକେଇବା ପାଇଁ, କାହିଁକି ନା ସେ ଜାଣିଥିଲେ ଯଦି ୱାଇଡ୍ ବଲ୍ ଆସିବ, ତାହେଲେ ବାଂଲାଦେଶର ବ୍ୟାଟ୍ସମ୍ୟାନ୍ ସବୀର ଜାଣିଶୁଣି ଫ୍ରଣ୍ଟ ଫୁଟରେ ଖେଳିବ ଆଉ ଷ୍ଟମ୍ପ ଆଉଟ୍ କରିବା ପାଇଁ ତାଙ୍କୁ ସୁବିଧା ହେବ। ଆଉ ହେଲା ବି ସେଇଆ। ଧୋନି ମାତ୍ର ଅଧା ସେକେଣ୍ଡରୁ କମ୍ ସମୟରେ ସବୀରଙ୍କୁ ଷ୍ଟମ୍ପ ଆଉଟ୍ କରିଦିଅନ୍ତି। ଆଉ ଏଇ ଷ୍ଟମ୍ପିଂ କ୍ରିକେଟ ଇତିହାସର ସବୁଠାରୁ ବେଷ୍ଟ ଷ୍ଟମ୍ପିଂ ଭାବରେ ଜଣାଯାଏ। ଆଉ ୟା ପରେ ଯୋଉ ବ୍ୟାଟ୍ସମ୍ୟାନ୍ ବି ଆସୁଥିଲେ, ସେମାନେ ଲମ୍ବା ଲମ୍ବା ଛକା ମାରି ଆଉଟ୍ ହେଇଯାଉଥିଲେ। ଆଉ ଶେଷରେ ବାଂଲାଦେଶର ବ୍ୟାଟ୍ସମ୍ୟାନ୍ ସୌମ୍ୟ ସରକାର ଆସି ସ୍ପିଡରେ ରନ୍ କରିବା ଆରମ୍ଭ କରିଦିଅନ୍ତି। ସିଚୁଏସନ ଏମିତି ଥିଲା, ବାଂଲାଦେଶକୁ ଜିତିବା ପାଇଁ 3 ଓଭରରେ 27 ରନ୍ର ଦରକାର ହଉଥିଲା। ଆଉ ଏଠି ସୌମ୍ୟ ସରକାର ଚୌକା ମାରି ଆଉଟ୍ ହେଇଯାଆନ୍ତି। ଆଉ ତାପରେ ବ୍ୟାଟ୍ସମ୍ୟାନ୍ ହିସାବରେ ଆସନ୍ତି ମେହମଦୁଲ୍ଲା। ଆଉ ମେହମଦୁଲ୍ଲା ଲଗାତାର ଦୁଇଟି ଚାରି ମାରି ଏମିତି ସିଚୁଏସନ କ୍ରିଏଟ କରନ୍ତି, ଯେମିତି ବାଂଲାଦେଶ ଏ ମ୍ୟାଚକୁ ନେଇଯିବ। ମାନେ ଏଠି ବାଂଲାଦେଶକୁ ଜିତିବା ପାଇଁ 12 ବଲରେ 17 ରନ୍ର ଦରକାର ହଉଥିଲା। ଯଦି ଦେଖିବା, ଭାରତର କ୍ରିକେଟ ଇତିହାସରେ 19 ନମ୍ବର ଓଭର କେତେବେଳେ ବି ଶୁଭଙ୍କର ନଥାଏ, କିନ୍ତୁ ଜସପ୍ରୀତ ବୁମରା ଏଇ ଓଭରରେ ସୁନ୍ଦର ପ୍ରଦର୍ଶନ କରିଥିଲେ। ଆଉ ଏଠି ବାଂଲାଦେଶକୁ ଜିତିବା ପାଇଁ 6 ବଲରେ 10 ରନ୍ର ଦରକାର ଥିଲା। ଆଉ ଏହି ପରିସ୍ଥିତିରେ ମହେନ୍ଦ୍ର ସିଂ ଧୋନିଙ୍କର ଯାହା ବି ଏକ୍ସପେରିଏନ୍ସ ଥିଲା, ସବୁ କିଛି ଲଗେଇ ଦେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସେକେଣ୍ଡ ବଲକୁ ମୁସ୍ତାଫିଜୁର ରହମାନ ଚାରି ମାରି ଜିତିବା ପାଇଁ ଯୋଉ 10 ରନ୍ ଥିଲା ବାଂଲାଦେଶକୁ, 6 ରନ୍ ପାଖକୁ ଖସେଇ ଆଣିଲେ। ପାଣ୍ଡ୍ୟାଙ୍କର ନେକ୍ସଟ ବଲକୁ ମୁସ୍ତାଫିଜୁର ଚାରି ମାରି ବାଂଲାଦେଶର ଦର୍ଶକମାନଙ୍କ ଆଶାକୁ ଜିଅନ୍ତା କରିଦେଲା। ତାମାନେ ଏଠି ବାଂଲାଦେଶକୁ ଜିତିବାକୁ 3 ବଲରେ 2 ରନ୍ର ଦରକାର ହଉଥିଲା। ଆଉ ଏଠି ସିଙ୍ଗଲ ରନ୍ ବି ମ୍ୟାଚକୁ ଡ୍ର କରିବା ପାଇଁ ଯଥେଷ୍ଟ ଥିଲା। ଆଉ ଏହି ପରିସ୍ଥିତିରେ ମହେନ୍ଦ୍ର ସିଂ ଧୋନି ଫିଲ୍ଡିଂକୁ ସେଟ୍ କଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର 4 ନମ୍ବର ବଲକୁ ମୁସ୍ତାଫିଜୁର ରହମାନ ଉପରେ ଉପରେ ଲମ୍ବା ସଟ୍ ମାରିବାକୁ ଚେଷ୍ଟା କରନ୍ତି, କିନ୍ତୁ ପୂର୍ବରୁ ଧୋନି ସେଇ ଜାଗାରେ ଶିଖର ଧୱନକୁ ସେଟ୍ କରିକି ରଖିଥିଲେ। ଆଉ ମୁସ୍ତାଫିଜୁର ରହମାନର ବଲ୍ ସିଧା ଯାଇ ପଡ଼ିଲା ଶିଖର ଧୱନଙ୍କ ହାତରେ। ତାମାନେ ଏଠି ବାଂଲାଦେଶକୁ ଜିତିବା ପାଇଁ ବଲ୍ ଥିଲା 2, ରନ୍ ବି ଥିଲା 2। 5 ନମ୍ବର ବଲକୁ ଫୁଲ୍ ସଟ୍ ଖେଳିବା ଚକ୍କରରେ ମେହମୁଦୁଲ୍ଲା ଜାଡେଜାଙ୍କ ହାତରେ କେଚ୍ ଆଉଟ୍ ହେଇଯାଆନ୍ତି। ଆଉ ଶେଷ ବଲରେ ବାଂଲାଦେଶକୁ ଜିତିବାକୁ 2 ରନ୍ର ଦରକାର ହଉଥିଲା। ଆଉ ପାଣ୍ଡ୍ୟାଙ୍କର ଶେଷ ବଲରେ ବାଂଲାଦେଶର ବ୍ୟାଟ୍ସମ୍ୟାନ୍ ବିଟ୍ ହେଇଯାଆନ୍ତି। ଆଉ ରନ୍ ନେବା ପାଇଁ ଯେତେବେଳେ ଚେଷ୍ଟା କରନ୍ତି, ଆଉ ପ୍ଲାନିଂ ଅନୁସାରେ ମହେନ୍ଦ୍ର ସିଂ ଧୋନି ପୁରା ରେଡି ଥିଲେ। ପୁରା ଚିତା ଷ୍ଟାଇଲରେ ଜମ୍ପ କରିକି ମହେନ୍ଦ୍ର ସିଂ ଧୋନି ଆଉଟ୍ କରିଦିଅନ୍ତି। ମହେନ୍ଦ୍ର ସିଂ ଧୋନି ଭାରତରେ ହାରି ଯାଉଥିବା ମ୍ୟାଚକୁ ବାଂଲାଦେଶ ଭଳିଆ ଗୋଟିଏ ଛୋଟିଆ ଟିମ୍ ପାଖରୁ ପରାଜୟର ଦାଗ ଲାଗିବାରୁ ବଞ୍ଚେଇ ଦେଲେ। ଆଉ ଯୋଉ ବାଂଲାଦେଶ କିଛି ସମୟ ପୂର୍ବରୁ ନାଗିନ ଡ୍ୟାନ୍ସ କରୁଥିଲା, ଯୋଉ ବାଂଲାଦେଶ କିଛି ସମୟ ପୂର୍ବରୁ ବହୁତ ସାରା ଅଭଦ୍ର ଆଚରଣ ଉଚ୍ଚାରଣ କରୁଥିଲା, ସେଇ ବାଂଲାଦେଶୀ ଦର୍ଶକମାନଙ୍କ ଆଖିରୁ ଖୁସି ବଦଳରେ ଲୁହ ବାହାରୁଥିଲା। ଆଉ ଟିମ୍ ଇଣ୍ଡିଆ ବାଂଲାଦେଶକୁ ଜଣାଇଦେଲା, ଆମେ ତୁମର ବୋପା ନୁହେଁ, ତୁମ ବୋପାର ବୋପା। ଆଜ୍ଞା, ଏ ଷ୍ଟୋରି ଭିତରେ ମୁଁ ଗୋଟେ ଲାଇନ୍ କହିଥିଲି, ପ୍ରକୃତି ନୈବ ମୁଚ୍ୟତେ। ଯାହାର ପ୍ରକୃତି ଯାହା, ସବୁଦିନ ପାଇଁ ସେୟା ରହିବ। ଆଉ ଆମ ସମାଜରେ ଏମିତି ବି କିଛି ଚରିତ୍ର ଅଛନ୍ତି, ଯୋଉମାନଙ୍କୁ ଆପଣ ଯେତେ ସାହାଯ୍ୟ କରନ୍ତୁ, ଯେତେ ଯାହା ବି କିଛି କରନ୍ତୁ, କିନ୍ତୁ ପରିସ୍ଥିତି ଏମିତି ବି ଆସେ, ସେମାନେ ଆପଣଙ୍କୁ ବି କହିବାକୁ ପଛାନ୍ତି, ସେମାନେ ତାଙ୍କ ପଛ କଥାକୁ ଭୁଲି ଯାଇଥାନ୍ତି। ଆଉ ଏଇ ଟାଇପର ଲୋକମାନେ ସବୁବେଳେ ଅସୁବିଧାରେ ପଡ଼ନ୍ତି। ଶେଷରେ ଏତିକି କହିବି, ଏ ଷ୍ଟୋରି ବନଉ ବନଉ କୋଉ ଆଙ୍ଗେଲରୁ ଆପଣଙ୍କୁ ଯଦି କଷ୍ଟ ଦେଇଥିବ, ଦୁଃଖ ଦେଇଥିବ, କ୍ଷତି ପହଞ୍ଚେଇଥିବ, ତାହେଲେ ନିଜ ପିଲା ଭାବିକି, ଘର ପିଲା ଭାବିକି, ଆପଣାର ପିଲା ଭାବିକି କ୍ଷମା କରିଦେବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।